ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନୁ ଆପଣ ସମସ୍ତଙ୍କୁ ଗୋଲୁମୋଲୁ ବ୍ଲଗ୍ର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ଆଜିର ଏଇ ଖରାଦିନ ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଡିଶ୍ ତିଆରି କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତ ସେଇଟା ବନେଇକି ଦେଖେଇବି। ତା'ର ନାଁ ହେଲା ଟମାଟୋ ବରା। ତ ଆପଣମାନେ ଦହିବରା ଖାଇଥିବେ, ତ ଆଜି ଚାଲନ୍ତୁ ଆମେ ଟମାଟୋ ବରା କରିକି ଖାଇବା। ଆଉ ମୁଁ ଆଜି ଯେଉଁ ରେସିପିଟି କରିବି, ଆପଣମାନେ ତାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଘରେ ସମସ୍ତଙ୍କୁ କରିକି ଦିଅନ୍ତୁ ଖାଇବା ପାଇଁ। ସେମାନେ ସବୁ କ'ଣ କହୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କମେଣ୍ଟ ମଧ୍ୟ ଦିଅନ୍ତୁ, ସେୟାର ବି କରନ୍ତୁ ମୋର ଭିଡ଼ିଓକୁ। ତ ଏବେ ଚାଲନ୍ତୁ ଆମେ ଆମର ଟମାଟୋ ବରା ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା ଟମାଟୋ ବରା ପ୍ରସ୍ତୁତ କରିବା ପାଇଁ ଦରକାର ଥିବା ସମସ୍ତ ସାମଗ୍ରୀ ସବୁ। ତ ମୁଁ ଏଠି ଫାଷ୍ଟ ବିରି ନେଇଛି। ତ ବିରିଟା ଏଇଟା ମୋର ଚୋପା ଲଗା ବିରି ଥିଲା। ତ ମୁଁ ବିରିଟାକୁ 5ରୁ 6 ଘଣ୍ଟା ବତୁରେଇକି ରଖିଥିଲି ଏବଂ ତାକୁ ଧୋଇ ଦେଇଛି। ଦେଖନ୍ତୁ, ଚୋପା ବି ମୋର ଛାଡ଼ି ଯାଇଛି ଆଉ ବିରିଟା ବି ଭଲ ଭାବରେ ଧୋଇ ହେଇଯାଇଛି। ତ ବରା ପାଇଁ ମୁଁ ଏଠି ବିରିକୁ ଧୋଇ କରିକି ରଖିଦେଇଛି। ତ ତାପରେ ଆମେ କ'ଣ କରିବା, ଟମାଟୋ ପାଇଁ ଯେଉଁ ଯେଉଁ ସବୁ ସାମଗ୍ରୀ ମାନ ଦରକାର, ତ ମୁଁ ସେଇଟା କହିଦେଉଛି। ଟମାଟୋ ପାଣି ପାଇଁ ପ୍ରଥମେ ମୁଁ ଏଠି 6ଟା ଟମାଟୋ ନେଇଛି, ପ୍ରାୟ ହାଫ୍ କିଲୋ ଟମାଟୋ ନେଇଛି। ଆଉ ଟମାଟୋକୁ ମୁଁ ଧୋଇକି ତା'ର ମୁଣ୍ଡ ପାଖଟାକୁ ଠିକ୍ ଏମିତି ଭାବରେ କାଟି ଦେଇଛି। ଆଉ ସିଝେଇବା ଯେହେତୁ, ତ ତାକୁ ଏମିତି ଚାରିପଟ ଏମିତି ଚାରି ଭାଗ କରି କାଟିଦେଲେ, ଅଧା କାଟିବେ, ତ ତାକୁ ଏମିତି କାଟିଦେଲେ ଟମାଟୋଟା ଭଲ ଭାବରେ ସିଝିଯିବ। ତ ମୁଁ ସବୁ ଟମାଟୋକୁ ସେଇଭଳି ଭାବରେ କାଟିକି ରଖିଦେଇଛି, ଦେଖନ୍ତୁ। ତାପରେ ଆମେ ଟମାଟୋକୁ ସିଝେଇବା ଯେତେବେଳେ, ସେତେବେଳେ ଆମେ ଟମାଟୋ ସହିତ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ମୁଁ ଏଠି 1 ଚାମଚ ନେଇଛି, ଆଉ ଚିନି ନେଇଛି। ଚିନିଟା ମୁଁ ଏଠି ବଡ଼ ଚାମଚରେ 1.5 ଚାମଚ ନେଇଛି, ଆଉ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଆଉ ଆମେ ଯେଉଁ ବରା ପ୍ରସ୍ତୁତ କରିବା, ତ ବରା ପ୍ରସ୍ତୁତ ଯେଉଁ ବରା ପାଇଁ ଆମେ ବିରି ସାଙ୍ଗରେ ବିରିଟାକୁ ଧୋଇକି ବାଟି ସାରିଲା ପରେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ବିରି ସାଙ୍ଗରେ ଆମେ ଏଠି ମୁଁ 2 ଚାମଚ ବଡ଼ ଚାମଚ ସୁଜି ନେଇଛି, କଞ୍ଚା ସୁଜି। ଆଉ ବଟା ବିରି ଦିହରେ ମୁଁ ଛେଚିକି ରଖିଥିବା ଅଦା, 1 ଚାମଚ ଜିରା ଆଉ କିଛି ଲୁଣ। ଲୁଣଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ନେବେ। ଆଉ ସେଥିରେ ଆପଣ ରସୁଣ, ସରି, ସେଥିରେ ଆପଣ କଟା କଞ୍ଚା ଲଙ୍କା ଆଉ ପିଆଜ ବି ଆଡ଼୍ କରିବେ। ଯେହେତୁ ମୋର ଛୋଟ 2ଟା ପୁଅ ଅଛନ୍ତି, ତ ମୁଁ ସେମାନେ ତ ଖାଲି ବରା ଖାଇବେ, ସେଥିପାଇଁ ମୁଁ କଟା ପିଆଜ ଆଉ ଲଙ୍କା ନେଇନି, କାରଣ ରାଗ ହେଇଗଲେ ସେମାନେ ଖାଇପାରିବେନି, ସେଥିପାଇଁ ମୁଁ ନେଇନି। ତାପରେ ଆମେ ବଘାରିବା ପାଇଁ, ଯେଉଁ ଫୁଟଣ କରିବା ପାଇଁ ମୁଁ ଏଠି ଫାଷ୍ଟ ନେଇଛି ତେଲ ନେଇଛି। ମୁଁ 2 ଚାମଚ ତେଲ ନେଇଛି। ତ 2 ଚାମଚ ତେଲ ହିଁ ଦରକାର ହେବ। ତାପରେ ସେଥିରେ ମୁଁ ଫୁଟଣ ନେଇଛି ଏଠି ହାଫ୍ ଚାମଚ, 10ରୁ 15 କୋଲା ନେଇଛି ରସୁଣ, 2ଟା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା 2ଟା, ଆଉ ମୁଁ ସମ୍ବର ମସଲା ଟିକେ ନେଇଛି, ଆଉ ହେଙ୍ଗୁ ଆପଣ 1 ପିଞ୍ଚ ଖଣ୍ଡେ ପକାଇବେ। ଏବେ ଚାଲନ୍ତୁ ଆମେ ପ୍ରଥମେ ବିରିଟାକୁ ବାଟିଦେବା। ଦେଖନ୍ତୁ, ମୁଁ ଏଥରକ ବିରିଟିକୁ ବାଟି ଦେଇଛି। ଏବେ ଆମେ ସେଥିରେ ସୁଜିଟିକୁ ମିଶାଇବା।
ମୁଁ ଏଠି 2 ଚାମଚ ସୁଜି ନେଇଛି, ତ ମୁଁ ଏଠି ସୁଜିଟିକୁ ମିଶାଇ ଦେଉଛି। ବେଶୀ ସୁଜି ଆଡ଼୍ କରିବେନି, କାରଣ ବେଶୀ ସୁଜି ପକାଇଲେ ସେଇଟା ଟିକେ ହାର୍ଡ଼ ହେଇଗଲା ଭଳିଆ ଲାଗିବ। ଆଉ ସେଥିପାଇଁ ମୁଁ ଏଠି 2 ଚାମଚ ସୁଜି ୟୁଜ୍ କରିଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଆମେ ଏମିତି 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଆମର 2-3 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଅଧଘଣ୍ଟା କି ଘଣ୍ଟାଟେ ପାଖାପାଖି କଭର୍ କରିକି ରଖିଦେବା। ଏବେ ଚାଲନ୍ତୁ ଆମେ ଟମାଟୋଟିକୁ ସିଝେଇବା। ଆପଣ ଚାହିଁଲେ ଡେକ୍ଚିରେ କିମ୍ବା କରେଇରେ ସିଝେଇ ପାରିବେ। ହେଲେ ମୁଁ ଏଠି ପ୍ରେସରରେ ସିଝେଇ ଦେଉଛି, କାରଣ ମୋତେ ଟିକେ ଜଲ୍ଦି ବନେଇବାର ଅଛି ସେଥିପାଇଁ। ତ ପ୍ରଥମେ ମୁଁ ଟମାଟୋଟିକୁ ପ୍ରେସରରେ ରଖିଦେଲି ଏବଂ ସେଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି। ଆଉ ଆମେ ସେଥିରେ ଗୋଲମରିଚ, ଏବେ ଦେଖନ୍ତୁ, ଆମେ ଏଠି ଟମାଟୋକୁ ସିଝେଇବା ପାଇଁ ମୁଁ 6ଟି ଯାକ ଟମାଟୋ ପ୍ରେସରରେ ରଖିଦେଇଛି। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଟମାଟୋ ସିଝେଇବା ପାଇଁ ନେଇଛି। ଆଉ ସେଥିରେ ଜଷ୍ଟ ପିଞ୍ଚ ଲୁଣ ମଧ୍ୟ ମୁଁ ପକାଇଦେଲି। ଏବେ ତାକୁ ଆମେ ସିଟି ଦେବା ପାଇଁ ବସେଇଦେବା। ଆପଣ ଚାହିଁଲେ କରେଇରେ କିମ୍ବା ଡେକ୍ଚିରେ ମଧ୍ୟ ଆକୁ ସିଝେଇ ପାରିବେ। ତ ଆମେ ଟିକେ ଫାଷ୍ଟ ହାଇ ଫ୍ଲେମ୍ରେ ରଖିକି ହିଟ୍ କରିଦେବା। ତାପରେ ଆମେ ଗୋଟେ ସିଟି ଆସିଲା ପରେ ଚାଲନ୍ତୁ, ମୁଁ ଏଠି ଟମାଟୋଟିକୁ ଦେଖନ୍ତୁ ଭଲ ଭାବରେ ଏଠି ସିଝେଇ ଦେଇଛି। ତ ଟମାଟୋ ମୋର ସିଝି ଯାଇଛି, ଦେଖାଯାଉନି, ମୁଁ ବାହାରକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚୋପା କେମିତି ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ଆମର ସବୁ ଚୋପା କାଢ଼ି ହେଇଯାଇଛି। ତ ଏବେ ଆମେ ତାକୁ ଛୁରୀରେ ଟିକେ କାଟିଦେବା। ଦେଖନ୍ତୁ, ତାକୁ ଆମେ ଏମିତି ଛୁରୀରେ ଟିକେ ନାକୁ ଏମିତି ଏମିତି କରିକି କାଟିଦେବା। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଥରକ ଟମାଟୋଟିକୁ ବାଟି ଦେଇଛି, ପୁରା ଭଲ ଭାବରେ ବାଟି ଦେଇଛି, ଯେମିତିକି ତା ଭିତରେ ଗୋଟା ଗୋଟା କିଛି ବି ନାହିଁ। ଏବେ ମୁଁ ଯେଉଁ ଟମାଟୋ ପାଣିଟାକୁ ରଖିଥିଲି, ସେଇଟାକୁ ଏଇ ଡିଶ୍କୁ ମୁଁ କାଢ଼ି ଦେଇଛି। ଏବେ ଆମେ ସେଇ ଡିଶ୍ରେ ହିଁ ଏଇ ପାଣିଟାକୁ, ଏଇ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଆମେ ସେଇଟାକୁ ମିଶାଇଦେବା ଏବଂ ଆଉ ମଧ୍ୟ ଗୋଟେ ଗ୍ଲାସ୍ ପାଣି ଆମେ ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ସେଥିରେ ଆଡ଼୍ କରୁଛି, କାରଣ ଟମାଟୋର ଏଇ ଯେଉଁ ପାଣିଟି ହେବ, ସେଇଟା ଟମାଟୋ ପାଣିଟି ବହୁତ ପତଳା ହେବା ଆମର ଦରକାର। ଦେଖନ୍ତୁ, ମୋର ଏବେ ଟମାଟୋ ପାଣିଟି ବହୁତ ପତଳା ହେଇଯାଇଛି।
ଠିକ୍ ଏମିତି ହିଁ ଟମାଟୋ ପାଣିଟା ହେବା ଦରକାର। ତ ଏବେ ଚାଲନ୍ତୁ ଆମେ ତାକୁ ଛୁଙ୍କ କରିବା। ଏବେ ଚାଲନ୍ତୁ ଆମେ ଟମାଟୋ ପାଣି ଟିକେ ବଘାରିବା। ମୁଁ ଏବେ ସେଥିରେ, କରେଇଟି ମୋର ଗରମ ହେଇଗଲାଣି, ମୁଁ ଏବେ ସେଥିରେ ଗୋଟେ ଚାମଚ ତେଲ ନେଲି। ତେଲଟି ମୋର ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ପକାଇଦେଲି। ଦେଖନ୍ତୁ, ତେଲଟି ମୋର ଗରମ ହେଇଯାଇଥିବାରୁ ଫୁଟଣ ଫୁଟିଲାଣି। ଏବେ ସେଥିରେ ମୁଁ ରସୁଣକୁ ପକାଇ ଦେଉଛି। ରସୁଣଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ସେଥିରେ କାଟି ରଖିଥିବା 2ଟା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେଲି ଏବଂ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଦେଖନ୍ତୁ, ମୋର ଏବେ ଫୁଟଣଟି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଟମାଟୋ ପାଣି ଦେହରେ ଆଡ଼୍ କରିଦେବା। ଏବେ ଆମର ଟମାଟୋ ପାଣିଟି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ସାମ୍ବର ମସଲା ଆଡ଼୍ କରିଦେବା। ଏବେ ଆମେ ସୁଜି ଆଉ ବିରି ଯେଉଁ ବାଟିକି ରଖିଥିଲେ, ତାକୁ ଯେଉଁ ମିକ୍ସ କରିଦେଇଥିଲେ, ଏବେ ଆମର ହେଇଗଲାଣି ଘଣ୍ଟାଟେ। ଏବେ ଗୋଟେ ଚାମଚ ଜିରା, ଗୋଟା ଜିରା ଆଉ ଛେଚିକି ରଖିଥିବା ଅଦାକୁ ପକାଇଦେବା ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପୁରା ପରଫେକ୍ଟ ଅଛି। ଏବେ ଆମେ ବରାକୁ ଛାଣିପାରିବା। ତ ଏବେ ଆମେ ତ ବିରିକି ଗୋଳେଇକି ରଖିଦେଲେ। ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇବା ତାକୁ ବରା ଛାଣିବା ପାଇଁ। ଏବେ ଆମେ ସେଥିରେ ତେଲ, ଛାଣିବା ପାଇଁ ଯେତିକି ଆମର ତେଲ ଦରକାର, ଆମେ ସେତିକି ହିଁ ଦେବା। ଏବେ ଆମର ତେଲ ଦେଖନ୍ତୁ ତାତିଗଲାଣି। ଏବେ ଆମେ ବରା ଛାଣିବା। ବରାକୁ ଆପଣ ପ୍ଲେନ୍ ଭାବରେ ଛାଣିପାରିବେ, ନହେଲେ ଏମିତି ମଝିରେ ଟିପ ଦେଇକି ବି ଛାଣିପାରିବେ। ମୁଁ ଏବେ ଏଥିରେ ଏତିକି ହିଁ ବରା ଆଡ଼୍ କରିଛି। ଏବେ ଆମେ ତାକୁ ଛାଣିଦେବା। ତ ମୁଁ ଏଥିରେ ଖାଇବା ସୋଡ଼ା ବିଲକୁଲ ବି ପକେଇନି, ତ ଆପଣମାନେ ବି ପକେଇବେନି। ଆକୁ ଆପଣ ଘଣ୍ଟେ 2 ଘଣ୍ଟା ଏମିତି ଘୋଡ଼େଇକି ରଖିଦେଲେ ବିରିଟାକୁ, ତ ସିଏ ଅଟୋମେଟିକାଲି ଫୁଲିଯିବ। ଦେଖନ୍ତୁ, ଏବେ ଆମର ବରାଟା ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ବରାଟା ଆମର କେତେ ଭଲ ଭାବରେ ହେଇଯାଇଛି ଆଉ କ୍ରିସ୍ପି ବି ଅଛି। ତ ଦେଖନ୍ତୁ, ବରାଟା ଏବେ ଆମର ପୁରା କେତେ ସଫ୍ଟ ହେଇଛି ଆଉ କ୍ରିସ୍ପି ବି ହେଇଛି, ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଏବେ ମୁଁ ତାକୁ ହାଲକା ଉଷୁମ ପାଣିରେ ଟିକେ ନାକୁ ପକାଇ ଦେଉଛି। ହାର୍ଡ଼ଲି 1ରୁ 2 ମିନିଟ୍ ହିଁ ପକା ହେବ। ତାପରେ ଆମେ ତାକୁ ଟମାଟୋ ପାଣି ଦେହରେ ପକାଇଦେବା। ତାକୁ ଏମିତି ଟିକେ ଭଲ ଭାବରେ ବୁଡ଼େଇ ଦେବା। ତ 1ରୁ 2 ମିନିଟ୍ ଆମେ ତାକୁ ବୁଡ଼େଇ ଦେବା। ଦେଖନ୍ତୁ, ଆମର ଅଲମୋଷ୍ଟ ଇଏ ହେଇଗଲାଣି। ଏବେ ଆମେ ତାକୁ ହାତରେ ଟିକେ ଚାପି ଦେଇକି ପାଣିରେ, ଟମାଟୋ ପାଣିରେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ଟମାଟୋ ପାଣି ଦେହରେ ବରାକୁ ପକାଇ ଦେଇଛି। ଆକୁ ଅଲମୋଷ୍ଟ 10 ମିନିଟ୍ ଖଣ୍ଡେ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ସର୍ଭ କରିବା। ଏଥର ଆମର ପ୍ରସ୍ତୁତ ହେଇଗଲା ଟମାଟୋ ବରା ରେସିପିଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଛି କେତେ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି। ତ ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗୁଥିବ, ତ ଆପଣମାନେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଏଇଟା ଇଭିନିଂ ସ୍ନାକ୍ସ ହିସାବରେ ଯିବ। ଆଉ ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଚ୍ୟାନେଲ୍ ନାଁ ହେଲା ଗୋଲୁମୋଲୁ ବ୍ଲଗ୍। ଆଉ ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣମାନେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ତ ଏଇ ରେସିପିଟା ଭଲ ଲାଗିଥିବ ବୋଲିକି। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।